ଗଭୀର ସମୁଦ୍ରରେ ଜଳିଗଲା ମାଛଧରା ଟ୍ରଲର ଲକ୍ଷ୍ମୀନାରାୟଣ। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀ, କିନ୍ତୁ ହଠାତ୍ ଟ୍ରଲରରେ ଲାଗିଥିଲା ନିଆଁ। ମତ୍ସ୍ୟଜୀବୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଏପରି ଏକ ଅଭାବନୀୟ ଘଟଣା ଚନ୍ଦ୍ରଭାଗା ନିକଟ ସମୁଦ୍ରରେ ଘଟିଯାଇଛି। ଟ୍ରଲରରେ ନିଆଁ ଲାଗିଯିବା ଫଳରେ 8 ଜଣ ମତ୍ସ୍ୟଜୀବୀଙ୍କୁ ଅନ୍ୟ ଏକ ବୋଟ୍ରେ ଥିବା କର୍ମଚାରୀମାନେ ଉଦ୍ଧାର କରି କୂଳକୁ ଆଣିଥିଲେ।
ସରକାରୀ ତରଫରୁ ଇନ୍ସୁରାନ୍ସ କିଛି ନାହିଁ। ଆମ ସେମିତି କିଛି ସାହାଯ୍ୟ ମିଳିଲା ଭଳିଆ କିଛି ଦରକାର ହେବା ନିହାତି ଦରକାର ନା। ଆମେ ତ ଯେଉଁମାନେ ମତ୍ସ୍ୟଜୀବୀଙ୍କର ଯେଉଁମାନେ ଟୋଟାଲଟା ଲସ୍ ହେଇଯାଉଛନ୍ତି ନା, କିଛି ସେମାନଙ୍କର ନାହିଁ। ଆମର ଯଦି କାଲି ଟୋଟାଲ ଲସ୍ ହେଇଗଲାଣି, କିଛି ଉଦ୍ଧାର ହେଇପାରିନଥିଲା, କେବଳ ଲୋକଙ୍କ ଉଦ୍ଧାର ହେଇଛି, ସମ୍ପଦ ସବୁ ନଷ୍ଟ ହେଇଗଲାଣି, ତାହେଲେ ସେ ମାଲିକଟା କେମିତି ବଞ୍ଚିବ? ତ ସରକାର ତରଫରୁ କିଛି ସାହାଯ୍ୟଟା ମିଳିଥାନ୍ତା, ତାହେଲେ ସରକାର ପୁଣି ବି ସେମାନେ ରିହାବିଲିଟେଟ୍ ହେଇପାରିବ।
ସୂଚନା ମୁତାବକ, 5 ଦିନ ତଳେ ବୋଟ୍ଟି ପାରାଦୀପରୁ ବାହାରି ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲା। ହେଲେ ଚନ୍ଦ୍ରଭାଗା ନିକଟ ସମୁଦ୍ରରେ ମାଛ ଧରୁଥିବା ସମୟରେ ହଠାତ୍ ବୋଟ୍ରେ ଧୂଆଁ ନଳୀ ଫାଟି ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ପରେ ତେଲ ପାଇପ୍ରେ ନିଆଁ ଲାଗିଯିବାରୁ ମତ୍ସ୍ୟଜୀବୀମାନେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଶେଷରେ ଜୀବନ ବିକଳେ ଗ୍ୟାସ୍ ସିଲିଣ୍ଡର ଓ ତେଲ ବ୍ୟାରେଲକୁ ଆଶ୍ରା କରି ମତ୍ସ୍ୟଜୀବୀମାନେ ସମୁଦ୍ରରେ ଭାସୁଥିଲେ। ଏହି ସମୟରେ ଦେବଦୂତ ଭଳି ମାତୃସତୀ ନାମକ ଏକ ବୋଟ୍ ସେଠାରେ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ।
ସାର୍, ଆମେ ଜାଲ ଟାଣି ଟାଣିକି ଆମେ ଆଇଲୁ, ଜାଲ ଉଠେଇ ଦେଲୁ, ମାଛ ଉଠେଇ ଦେଲୁ, ମାଛ ପୁଣି ଜାଲ ପକେଇଦେଲୁ। ଜାଲ ପକେଇକି ଆମେ ମାଛ ସେଟିଂ କରୁଛୁ, ସେ ଜାଲ ପଡ଼ିଗଲା, ଆମେ ବୋଟ୍ ଟାଣି ଟାଣିକି ଆମେ ଯାଉଛୁ। ସେ ଭିତରେ କେମିତି ସେ ଆମର ଏଇଟା ଖୋଲି ଯାଇକି ନିଆଁ ବାହାରି ଯାଇଛି ସାଙ୍ଗେ ସାଙ୍ଗେ। ଆମେ ଦେଖିଲା ବେଳକୁ ତ ପବନ କେମିତି ଇଏ ଧୂଆଁ ବାହାରୁଛି। ବାହାରିଲା ବେଳକୁ ଆମେ ଭିତରକୁ ଯାଇକି 3 ଜଣ ଆମେ ଯାଇକି ନିଆଁ ନିଭେଇଲୁ। ଗୋଟେ ଜାଗାରେ ନାଗିଥିଲା ଟିକେ ନିଆଁ, ତାକୁ ନିଭେଇ ଦେଲୁ। ଇଞ୍ଜିନ୍ ଭିତରକୁ ଯାଇକି ନିଆଁ ନିଭେଇ ଦେଲୁ। ଆଉ ଗୋଟେ ସେ ସାଇଡ଼୍ରେ ଆଉ ଗୋଟେ ନାଗିଯାଇଛି ସେପଟକୁ, ଯେଉଁଠି ଆମେ ତେଲ ପାସ୍ ହେଉଛି ସେପଟରେ ଆଉ ଗୋଟେ ନାଗିଯାଇଛି। ସେଇଟା ତ ପୁରା ଉଠିଗଲା। ଇଏ ପାଣି, ବହୁତ ପାଣି ଆମେ ପକେଇଲୁ, କିଛି ଆମେ ଆଉ କିଛି ପାରିଲୁନୁ। ହଁ, ଆଉ ଗୋଟେ ବୋଟ୍ ସେ ବହୁତ ଦୂର ଆସିଥିଲା, ସେ ବୋଟ୍ ଆସିକି ଆମକୁ ଖୋଜିଲା। ବହୁତ ବାଟ ଆମେ ପଳେଇଥିଲୁ, ଏ ବୋଟ୍ ଛାଡ଼ିକି ବାସିକି ଆମେ ପଳେଇଥିଲୁ। ସେ ବୋଟ୍ ଆମକୁ ଖୋଜି ଖୋଜିକି ଆସିକି ଆମକୁ ଉଠେଇଲେ, ସେ ସାହାଯ୍ୟ କଲେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।